ଶତକୋଟି ସାଷ୍ଟାଙ୍ଗ ପ୍ରଣିପାତ। ପୂଜ୍ୟପାଦ ପ୍ରାତସ୍ମରଣୀୟ ଶ୍ରୀ ଶ୍ରୀ 108 ଶ୍ରୀ ସଦ୍ଗୁରୁ ମହାରାଜଙ୍କର ପାଦକମଳରେ ଅକିଞ୍ଚନ ସେବକର ଶତକୋଟି ସାଷ୍ଟାଙ୍ଗ ପ୍ରଣିପାତ। ଉପସ୍ଥିତ ସମବେତ ଆଗନ୍ତୁକ, ଦୃଶ୍ୟରେ ଅଦୃଶ୍ୟରେ, ପୂର୍ବ ଭାଗରେ ପୃଷ୍ଠ ଭାଗରେ ବିରାଜିତ ଥିବା ମୋର ଭକ୍ତିମତୀ ସତୀ ସାଧ୍ୱୀ ପତିବ୍ରତା ମା ମାନଙ୍କର ଚରଣବନ୍ଦନ ସହିତ ମାତୃଦେବ ଭବ, ମାତୃଦେବ ଭବ, ମାତୃଦେବ ଭବ। ସମବୟସ୍କ ଯୁବନ୍ଧୁମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ପରମପିତା ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିକି, ହେ ପ୍ରଭୁ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ମହାପ୍ରଭୁ, ସେଇ ଛୋଟ ପିଲାମାନଙ୍କର ଭବିଷ୍ୟତ କଲ୍ୟାଣ ଉଜ୍ଜଳ କରିବା ସହିତ ତାକୁ ଯଶସ୍ୱୀ, ବୀର୍ଯ୍ୟସୀ, ବଳବାନ, ସିଦ୍ଧିବାନ, ଐଶ୍ୱର୍ଯ୍ୟବାନ ଏବଂ ବିଦ୍ୱାନ କରିବା ସହିତ ଉଦ୍ୟମ, ସାହସମ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଦେନେ वाले ତଥା ପ୍ରଭୁ ପ୍ରଣାମ ହେ ପ୍ରଣାମ। ମଣିଷ ହେଉଛି ଏକ ଦେବଦୁର୍ଲଭ ସମ୍ପଦ। କାହିଁକି ନା ସର୍ବସୂତ୍ରରେ ଶେଷ ହେଲା, ସର୍ବଶେଷରେ ସର୍ବଶ୍ରେଷ୍ଠ ମଣିଷ ଭଗବାନ ସୃଷ୍ଟି କଲେ। ଏ ମଣିଷ କାହିଁକି ସୃଷ୍ଟି କରାଗଲା? କ'ଣ ପାଇଁ ନା ସମାଜକୁ ଏ ମଣିଷ ଧର୍ମ ରକ୍ଷତି ରକ୍ଷିତ, ଯିଏ ରକ୍ଷା କରିବ। ଯୋଉ ମଣିଷ ଜୀବନ ପାଇକି ଯଦି ଆମ ଭିତରେ ସେ ଯୋଉ ସତ୍ୟ, ଶାନ୍ତି, ଦୟା, କ୍ଷମା ଆମ ଭିତରେ ରହିଲା ନାହିଁ, ଆମେ ଯେତେ କଲେ ମଧ୍ୟ ସେ ଭଗବାନଙ୍କ ଦରବାର ପର୍ଯ୍ୟନ୍ତ ଯିବ, ଦରବାର ଆରପଟକୁ ଯିବ ନାହିଁ। କେଡ଼େ ଧନୀ ହଉ, କେତେ ମାନୀ ହଉ, ସମସ୍ତେ ଦିନେ ମ୍ୟାନ୍ is mortal. ଆମେ ସମସ୍ତେ ମରଣଶୀଳ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଆମେ ଦିନେ ନା ଦିନେ ମରିବା। ଏ ଜଗତ ଗଚ୍ଛତି ଜଗତ, ଏ ଗଡ଼ି ଗଡ଼ି ଚାଲିଛି। ସମୟର ଚକ କୋଉଠି ଅଟକି ଯିବ, ଆମେ ବି କହିପାରିବା ନାହିଁ। ସଂସାରାତି ସଂସାର, ଏ ସଂସାର ଦିନେ ସରିବ। ତାର ଆରମ୍ଭ ଶେଷ ଅଛି, କିନ୍ତୁ ଯାହାର ଆରମ୍ଭ ନାହିଁ, ଶେଷ ନାହିଁ। ଆଦ୍ୟୌ ପ୍ରାନ୍ତୌ ମଧ୍ୟେ ହରି ସର୍ବତ୍ର ବିୟତେ। ସେ ହେଉଛନ୍ତି ଏକମାତ୍ର ଯିଏ ଆରମ୍ଭରେ ରହନ୍ତି, ମଧ୍ୟରେ ରହନ୍ତି ଏବଂ ସମୟରେ ମଧ୍ୟ ରହନ୍ତି। ସେଇଥିପାଇଁ ତାଙ୍କ ଆମଠାରୁ ଅଲଗା। ସେ ସ୍ୱତନ୍ତ୍ର, ଆମେ ପରତନ୍ତ୍ର। ସେ ମାୟାଧୀଶ, ଆମେ ମାୟାର ଅଧୀନ। ସେ ଆମେ ଅଳ୍ପଜ୍ଞ, ସେ ହେଉଛନ୍ତି ସର୍ବଜ୍ଞ। ତେଣୁ ହର୍ତ୍ତା କର୍ତ୍ତା ଦୈବହର୍ତ୍ତା ମୋ ଜଗନ୍ନାଥଙ୍କର ଏଇ ଚାରଣ ଭାଇମାନେ ଏକ ଘରୋଇ ସତ୍ସଙ୍ଗ ପାଇଛେ, ଦେବଦୁର୍ଲଭ। ଆମେ କାଲି ମଧ୍ୟ ଚଳିଆପୁରରେ ପାଇଥିଲେ ଘରୋଇ ସତ୍ସଙ୍ଗ ମାଙ୍କ ଉଦ୍ଦେଶ୍ୟ। ଆଜି ଏକ ଭାଇନାଙ୍କର ତାଙ୍କର ସନ୍ତାନର, ବଡ଼ ସନ୍ତାନର ପୁତ୍ରଟିଏ ପାଇଁ, ତା ନାତି ପାଇଁ ତାଙ୍କର ସଂକଳ୍ପ ଥିଲା ଯେ ମୋ ଦରବାରରେ, ମୋ ଦୁଆରେ ମୁଁ ଭଗବାନଙ୍କୁ ଆଣିବି, ଯାହାଙ୍କ ପାଇଁ ଆଜି ମୋ ପରିବାର ଚାଲିଛି, ମୋ ଗାଡ଼ି ଆଗକୁ ଚାଲିଛି, ଏ ଜୀବନ ଯୌବନା, ଏ ଜୀବନ ଚାଲିଛି ତାହାଙ୍କ ଆଶୀର୍ବାଦରୁ। ସିଏ ଅନୁଭବ କରିଛନ୍ତି ଚାରଣ ଗୋଷ୍ଠୀ ମିଶିବା ଦ୍ୱାରା, ଚାରଣ ଭାଇମାନେ ଆସିବା ଦ୍ୱାରା ଏଠି କିଛି ଗପ କରନ୍ତିନି, ଏଠି ଗୁଲି ଖଟି କରନ୍ତିନି, ଏଠି ଗାଁ ଗୀତ କହନ୍ତିନି, ଏଠି କଳ୍ପନା କଥା କୁହନ୍ତିନି, ଏଠି ଅବାସ୍ତବ କଥା କୁହନ୍ତିନି, କେବଳ ଭଗବାନଙ୍କ ମନ୍ତ୍ରକୁ ଉଚ୍ଚାରଣ କରନ୍ତି। ଏ ମନ୍ତ୍ର କଥା କ'ଣ? ତାକୁ କୁହନ୍ତି ମନ୍ତ୍ର। ସବୁ ଗୀତ ବୋଲି ପାରିବା, ସବୁ ଛନ୍ଦ ବୋଲି ପାରିବା, ସବୁ ଚୌପେଇ ବୋଲି ପାରିବା, କିନ୍ତୁ ମନନାଥ ତାରା ମନ୍ତ୍ର, ଯିଏ ମନକୁ ଉଦ୍ଧାର କରିବ, ମନକୁ ସ୍ଥିର କରିବ, ମନକୁ ଏକାଗ୍ରତା କରିବ, ଆମ ମାନସିକ ଅସ୍ଥିରତାକୁ। ଏ କଳିଯୁଗ ହେଉଛି ଭୟଙ୍କର ଯୁଗ। ଏ କଳିଯୁଗରେ ଆମ ପେଟ ଚାଖଣ୍ଡ ଆମେ କ'ଣ କରିପାରିବ ନାହିଁ। କ'ଣ ଖାଇବି, କ'ଣ ଖାଇବି, ଯେତେ ଆଇଲେ ମଧ୍ୟ ଆହୁରି ଆହୁରି ଆମର ଲୋଭ, ଆମର ବିଳାସ ବଢ଼ି ବଢ଼ି ଚାଲି ମଧ୍ୟ ପେଟ ଆମେ ଚାଖଣ୍ଡ ପୂରଣ କରିବା ନାହିଁ। ଆମେ ଆର୍ଥିକ ସମସ୍ୟାରେ ବୁଡ଼ି ରହିଥିବା, ପାରିବାରିକ ସମସ୍ୟାରେ ବୁଡ଼ି ରହିଥିବା, ଜଞ୍ଜାଳ ଜାଲ ଛଟପଟ ହେଉଥିବା ଏବଂ ମାନସିକ ଅସ୍ଥିରତା ବଢ଼ି ବଢ଼ି ଚାଲିଥିବ ଏବଂ ଆମ ପାଖରେ ସମୟର ବେଳ ନଥିବ। ଏ 24 ଘଣ୍ଟା ମଧ୍ୟ ନୁହଁ। ଆମେ ଏତେ ଶତାବ୍ଦ ବର୍ଷ ପାଇଲେ, 100 ବର୍ଷ ଆମକୁ ପାଇଲା ନାହିଁ। ଆମେ ଯେତେବେଳେ ଡାକିବା ଭଗବାନ କାମ କରିବା ପାଇଁ, ଭାଇ ସମୟ ଅଛି କି ନା? କିନ୍ତୁ ରୋଗ ହେଲେ ମେଡ଼ିକାଲରେ ବର୍ଷ ବର୍ଷ ପଡ଼ିବାକୁ ସମୟ ଅଛି। ଯଦି ଟିଭି ଦେଖିଲେ ଘଣ୍ଟାରେ ଟିଭି ଦେଖିବାକୁ ମନ ଅଛି। ପର ଚିନ୍ତା, ପର ଚର୍ଚ୍ଚା, ପର ବ୍ୟବହାର, ପରର ଆଙ୍ଗୁଠି ଦେଖିବାକୁ, ପରକୁ ଆଙ୍ଗୁଠି ଦେଖିବାକୁ ଆମକୁ ଘଣ୍ଟା ଘଣ୍ଟା ସମୟ ମିଳୁଛି। ଭଗବାନ କାମ କଲା ବେଳକୁ ମୋତେ ସମୟ ପାଉନାହିଁ। ଏ ସଜ୍ଜନ, ଏଇଥିପାଇଁ ଭଗବାନ କହିଛନ୍ତି ଏ କଳିଯୁଗ ମଣିଷ ପାଇଁ। ଆମର କ'ଣ କହିଲେ ଶ୍ରୀମଦ୍ ଭାଗବତ ମହାପୁରାଣରେ? କହିଲେ ସର୍ବେ ହୋ।